ଦେଖୁଛନ୍ତି? ହଉ ଭାଇ, thank you.
କମେଣ୍ଟରେ ମେସେଜ କରିଥିଲି ଆଉ ମୁଁ କହିଲି ଭାଇ ଟିକେ ରିପ୍ଲାଏ ଦେବେ, ଟିକେ କ୍ୟାମେରା ବିଷୟରେ ଜାଣିବାର ଥିଲା।
କମେଣ୍ଟ କରିଥିଲେ କ'ଣ ୟୁଟ୍ୟୁବରେ?
ନାଇଁ, ଫେସବୁକ୍ରେ ନା।
ଫେସବୁକ୍ରେ?
ହଁ।
ହଁ, ମାନେ କ୍ୟାମେରାର ଏଇଟା ତ 360 କ୍ୟାମେରା ଏଇଟା ଲଗେଇଛି ଆଉ।
ତମ ନମ୍ବରଟା ଟିକେ ଦଉନ। ମୁଁ ପୋଲିସରେ ଅଛି।
ହଁ।
ତ ତା ସହିତ ଟିକେ ଭିଡ଼ିଓ ଫିଡ଼ିଓ ବନାଏ।
ହଁ, ଗାଡ଼ି ଗୁଡ଼ା ଆସୁଛି ପଛରୁ। ମାନେ ପୁରା ରଥଯାତ୍ରା ଭଳିଆ ଭିଡ଼ ହେଇଛି।
ହେଲମେଟ୍ କେତେ ପଡ଼ିଥିଲା?
ହୁଁ।
ହେଲମେଟ୍ କେତେ ପଡ଼ିଥିଲା?
ଏଟା 9000।
କ୍ୟାମେରା ସହ କ୍ୟାମେରା କେତେ ଗୋପ୍ରୋଟା?
ଏ ଟୋଟାଲ୍ ଆକ୍ସେସରିଜ୍ ସହ କ୍ୟାମେରା ପଡ଼ିଥିଲା 70,000।
ଟୋଟାଲ୍।
ଚେଞ୍ଜ ନାହିଁ? ଅନଲାଇନ୍ କରିଦେଉନାହାନ୍ତି। ହଁ।
ରଖନ୍ତୁ।
ମୋ ପାଖରେ ଚେଞ୍ଜ ହେବନି ବା। ହଉ, thank you.
Blogging ବଗେରା କରୁଛ କି?
ହଁ, ଏଇସବୁ ରାଇଡ଼ର ବ୍ଲଗ୍ ସୁଟ୍ କରୁଛି।
ଆଚ୍ଛା, ପାର୍ଟ ଟାଇମ୍ କରୁଛ ତାହେଲେ?
ହଁ, ସେଇଭଳିଆ ଆଉ। Hello everyone, good morning. Welcome to my channel. Time ହେଇସାରିଲାଣି କେତେଟା? 8:37। ତ ଆଜିର ଫାର୍ଷ୍ଟ ରାଇଡ଼୍ ଆମର ଆସିସାରିଛି ଆର୍ଯ୍ୟପଲ୍ଲୀ ପଟିଆକୁ। ଆଉ ତାଙ୍କର କଲ୍ ଏଠି ଆସିଲାଣି। ତ ଇଏ ଯେଉଁ ଫାର୍ଷ୍ଟ ରାଇଡ଼୍ଟା ଅଛି, ଏଇଟା ଆସିକି ଅଛି ଆମର ଲୟଲ ସ୍କୁଲ ପାଖରେ। ମାନେ ମୁଁ ଅଛି ଜୟଦେବରୁ, ମାନେ ଏତେ ବାଟ ଲଙ୍ଗ୍ ପିକଅପ୍ ପଡ଼ିଲା। ତ କ'ଣ କରିବା, ଓଲାରେ ତ ରିସିଭ୍ କରିଦେଇଛି। ମୁଁ କହିଲି କରିଦେବା। ମାନେ ସେ ମାନେ କଷ୍ଟମର୍ ଯେ ମୋତେ ତିନିଥର କଲ୍ କଲାଣି, ଭାଇ ଟିକେ ଜଲ୍ଦି ଆସ। ସାର୍ କ'ଣ, ମାନେ ମୁଁ 3 କିଲୋମିଟର ଦୂରରେ ଅଛି, ମୁଁ ଉଠିକି ପଳେଇବି। ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ଯେହେତୁ ମର୍ଣ୍ଣିଂର ଫାର୍ଷ୍ଟ ରାଇଡ଼୍ଟା, ତ ଆଉ କ୍ୟାନସଲ୍ କଲିନି। ତାପରେ ବି ମିଳୁଛି କେତେ ଟଙ୍କା ଏଥିରେ? 70 ନା 71 ଭଳିଆ ଦେଖାଉଥିଲା, ଏ 72 ଟଙ୍କା ମିଳୁଛି। ତ ଚାଲ ଯିବା ଆର୍ଯ୍ୟପଲ୍ଲୀ ପଟିଆ। ତ ଏବେ ଆମେ ପହଞ୍ଚି ସାରିଛେ ଲୟଲା ସ୍କୁଲ। କ'ଣ ଅଛି ପିନ୍?
5840।
ହଁ, ନିଅନ୍ତୁ। ହଉ, ବସନ୍ତୁ। କେଉଁଠିକି ଯିବେ?
ଗୋଟିଏ ଆମ
ଏଇଟା ଯେଉଁ ମୋ ବସ୍ ଡିପୋ?
ହଁ, ସେ ଟିକେ ଆଗକୁ ମୋ ବସ୍ ଡିପୋ।
ହଁ, ଏ ଯେଉଁ ରିଗାଲଡୋ ପାଖରେ ତ?
ହଁ,
ଏଇପଟେ ରଖିଦେଉଛି, ନହେଲେ ତା ଗେଟ୍ରୁ ଦେଇକି ଗାଡ଼ି ଆସିବ। କ'ଣ ମୋତେ ହଲ ହଲ ପଡ଼ିବ। ହଁ, ଦେଖୁଥାଉଛି।
ହେଲା, 71 ଲେଖୁଛି ଆଉ ଟଙ୍କାଟା ନାହିଁ।
ହଉ। ହଉ, ଟଙ୍କାଟା ଡିସକାଉଣ୍ଟ ତାଙ୍କୁ। ଆଉ କ୍ୟାସ୍ କଲେକ୍ଟେଡ଼ ଦେଇଦେବା 5 ଷ୍ଟାର୍। କ'ଣ 2 କିଲୋମିଟର କି ଯାହା। ତ ଏଇଟା କେତେ ମିନିଟ୍ ଦେଖେଇ ଦେଉଛି। ଆଉ ଖରା ବହୁତ ଜୋର ହେଉଛି ବେ। 71 ଟଙ୍କା 5 ପଇସା। ହଉ, ତ ଚାଲ ଯିବା, ଦେଖିବା ନେକ୍ସଟ କେତେବେଳକୁ ଆସୁଛି। ଆଉ ଗ୍ଲୋଭ୍ସଟା ପିନ୍ଧିବାକୁ ପଡ଼ିବ, ଆଉ ହାତ ପୋଡ଼ିଗଲା ଭଳିଆ ଲାଗୁଛି। ଖରା ପୁରା ଟାଣି ହେଇକି ହେଉଛି ଏତିକବେଳୁ। ଏତିକବେଳୁ କ'ଣ ଯେ 9ଟା ତ ଆସିକି ହେଇଗଲାଣି, ଏଠି 8:58। ଗ୍ଲୋଭ୍ସଟା ଆଗ ପିନ୍ଧିଦେବା। ଏବେ କିଛି ସମୟ ୱେଟ୍ କରିବା ପରେ ଆମର ନେକ୍ସଟ ରାଇଡ଼୍ ଆସିସାରିଛି କିଟ୍ କଲେଜକୁ। ଏଇଟା ଏଇ କଳାରାହାଙ୍ଗରୁ ଦେଖାଉଛି କେତେ କହିଲେ 63, ହେଲେ 4 କିଲୋମିଟର ନା କେତେ ଅଛି। ମାନେ ଗେଟ୍ ପଡ଼ିଲାଣି 10 ମିନିଟ୍ ହେଲାଣି, ମାନେ ମୁଁ ଛିଡ଼ା ହେଇକି ଝାଳରେ ଓଦା ହେଇଗଲାଣି। ଏ ଏତେ ସମୟ ହେଲାଣି, ଗେଟ୍ କ'ଣ ପାଇଁ ପଡ଼ିଛି?
ସେ ପା ରହିଯାଇଥିଲା ଗାଡ଼ିଟା ଏଇଠି।
ଓହୋ, ମାନେ ଏଇ ଗୋଟେ ବାଳ ଟ୍ରେନ୍ ପାଇଁ 15 ମିନିଟ୍ ଲାଗିଲାଣି। ଶଳା, ଏଇ ଟ୍ରେନ୍ ପାଇଁ ଏଠି ଆମେ ଛିଡ଼ା ହେଲାଣି, ଖରାରେ ଓଦା ହେଇଗଲାଣି ଟିକେ ଝାଳରେ। ଆଉ 15 ମିନିଟ୍ ପ୍ଲସ୍ ହେଲାଣି, ଏଠି ଗେଟ୍ ପକେଇଲେଣି। ମାନେ ଟ୍ରାଫିକ୍ ମାନେ ଲମ୍ବାଇ କେତେ ବାଟ ଯାଏଁ ଲାଗିଲାଣି ଟ୍ରାଫିକ୍। ମାନେ ତା ଦେହରେ ଟିକେ ପଛକୁ ଦେଖାଉଛି ଉପରୁ ଯାଇ ଦେଖିଲେ, ମାନେ ପୁରା ରଥଯାତ୍ରା ଭଳିଆ ଭିଡ଼ ହେଇଛି ନା। ଦେଖ ଜନସମୁଦ୍ର, କି ଟ୍ରାଫିକ୍ ଭାଇ!
ଇଏ ଓଭରବ୍ରିଜ୍ ନହେଲା ତାକୁ ଏପଟେ କିଛି ହେଇପାରିବନି।
ଟ୍ରେନ୍ ଅଧା ହେଲାଣି।
ହଁ।
ଆହୁରି ଟ୍ରେନ୍ ଅଧ ବାଟ।
ହଁ ବା, ଆଉ ଗୋଟେ ଟ୍ରେନ୍ ହେଲାଣି, ଦେଖ କେତେ ଜାମ୍ ୱା। ମାନେ ତିନିଟା ଟ୍ରେନ୍ କ୍ରସ୍ କଲା, ପୁଣି ଗୋଟେ ଟ୍ରେନ୍ ଆସୁଛି। ମାନେ ଲେଭେଲ୍ କ୍ରସିଂ ଯାଇ କୋଉଠି ଇଏ ଆସିକି ଭିଡ଼ ଆସିକି ରହିଲାଣି ଆସିକି। ଆରେ ଭାଇ, ଏପଟେ ପୁରା ବ୍ଲକ୍ କରିଦେଇଛନ୍ତି, ମୁଁ ଯିବି କେମିତି ସେପଟକୁ? ଆରେ ଭାଇ, କ'ଣ ହେଇଛି ଏପଟ ଅବସ୍ଥା ଦେଖ। ମାନେ ମୁଁ ସେପଟୁ ଡାହାଣକୁ କରିଥାନ୍ତି, ମୁଁ ଏପଟକୁ ଯିବି, ସେଠୁ ୟୁଟର୍ନ ମାରିକି ଆସିବି। ମାନେ ମୁଁ ଏଠି 20 ମିନିଟ୍ ଛିଡ଼ା ହେଲି, ଏ ଟ୍ରାଫିକ୍ରେ ଫସିଲି, ଫାଷ୍ଟ କ୍ୟାନସଲ୍ ଏଠି କରିସାରିଲିଣି। ମାନେ ଏତେ ମାନେ ବିରକ୍ତ ଲାଗୁଛି। ମାନେ 9ଟାରୁ ଏଠି ମାନେ 9:30 ହେଇଗଲାଣି ଆସିକି ଏଠି, ଅଧଘଣ୍ଟା ପଳେଇଲାଣି। କି ବାଳ ଏରିଆକୁ ଆଇଲି, ନାମ ନେଇଗଲି ଆସିକି। ଆଉ ମାନେ ଏପଟୁ ଯାଇ ବି ପାରିବିନି କୁଆଡ଼େ। ଗେଟ୍ କ୍ରସ୍ କରିକି ସିନା ଆସିଲି ସେ ଯେମିତି ବ୍ଲକ୍ ହେଇଛି, ଏପଟୁ ବାହାରିବାକୁ ଘଣ୍ଟାଏ ଲାଗିବ। ଦେଖୁଛନ୍ତି?
ହଁ।
ହଉ ଭାଇ, thank you.
କମେଣ୍ଟରେ ମେସେଜ କରିଥିଲି ଆଉ ମୁଁ କହିଲି ଭାଇ ଟିକେ ରିପ୍ଲାଏ ଦେବେ, ଟିକେ କ୍ୟାମେରା ବିଷୟରେ ଜାଣିବାର ଥିଲା।
କମେଣ୍ଟ କରିଥିଲେ କ'ଣ ୟୁଟ୍ୟୁବରେ?
ନାଇଁ, ଫେସବୁକରେ ନା।
ଫେସବୁକ୍ରେ?
ହଁ।
ହଁ, ମାନେ କ୍ୟାମେରାରେ ଏଇଟା ତ 360 କ୍ୟାମେରା ଏଇଟା ଲଗେଇଛି। ଆଉ X3ର କ୍ଲାରିଟି ଟିକେ କମ୍ ରହିବ, ଯଦି କିଣିବ X4 ନହେଲେ X5।
ଯୋଉଟା ନାଇଁ। ଓହୋ, ତମ ନମ୍ବରଟା ଟିକେ ଦଉନ। ଆକ୍ଚୁଆଲି ମୁଁ ପୋଲିସରେ ଅଛି।
ହଁ।
ତ ତା ସହିତ ଟିକେ ଭିଡ଼ିଓ ଫିଡ଼ିଓ ବନାଏ।
ହଁ।
ନମ୍ବରଟା ଟିକେ ଦେଖା ମୁଁ ପଚାରିବି।
ହଁ, 797। ହଁ।
ଆପଣଙ୍କ ଘରଟା କୋଉଠି?
ମୋର ପୁରୀ।
ପୁରୀ?
ହଁ, ମାନେ ଏତେ ଜାମ୍ ଏପଟେ, ମୁଁ ଆସିକି ଫସିଗଲିଣି ଏଠି। ମୁଁ ଅଧଘଣ୍ଟା ହେଲାଣି ସେପଟେ ଆସିଲିଣି।
ମୋ ଗାଡ଼ିଟା ଥୋଇ ଦେଇଛି।
ଭାଇ ସେପଟୁ ଗାଡ଼ି ଥୋଇକି ଆସିଛନ୍ତି। ତ ଏବେ କିଛି ସମୟ ୱେଟ୍ କରିବା ପରେ ଗୋଟେ ରାଇଡ଼୍ ଆସିଲା ଉବରରେ, ଅହଲ୍ୟାନଗରରୁ ଅଛି ଗୋପବନ୍ଧୁ ନଗରକୁ। 9.5 କିଲୋମିଟରରୁ କେତେ ଦେଖୁଛି, 75 ନା 78 କହନ୍ତି। କହିଲେ ହଉ, ରାଇଡ଼୍ ତ କିଛି ଆସିନି, କରିଦେବା। ମାନେ ସେପଟକୁ ଯାଇକି ଟାଇମ୍ କେତେ ହେଲାଣି କହିଲେ? 9:55। ମାନେ ଫାଷ୍ଟ ରାଇଡ଼୍ଟା ଛାଡ଼ିଲା ଆସିକି ହେଇଥିଲା 9ଟା। ମାନେ ଘଣ୍ଟାଏ ପଳେଇଲା, ମାନେ ମୁଁ ରାଇଡ଼୍ କିଛି କରିପାରିଲିନି ସେପଟେ ଫସିକି ଟ୍ରାଫିକ୍ରେ। ହଁ।
8881।
881, ହଁ।
इतना जल्दी।
ରାଇଡ଼୍ଟା ଅଛି ଆମର ଗୋପବନ୍ଧୁ ନଗର। ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତ ରାଜ।
यही पे यही।
हाँ, यहीं पे। ऑनलाइन करोगे?
हाँ।
ऑनलाइन।
हाँ। हो गया।
ठीक, welcome. ତ ସେ ମ୍ୟାଡ଼ାମ୍ ତ ଛାଡ଼ିଲେ ଏଇଠି ଗୋପବନ୍ଧୁ ନଗରରେ। ତ ତାପରେ ମୁଁ ଏଇ ଡେଲ୍ଟା ଛକ ପାଖାପାଖି ଥିଲି। ଏଠୁ ଗୋଟେ ଓଲାରେ ଆଜି ରାଇଡ଼୍ ବାଜିଲା, ପାର୍ସଲ୍ ରାଇଡ଼୍, ଆପୋଲୋ ଫାର୍ମାସିରୁ ଦେଖାଉଛି। ତ ମୁଁ ତ କରିନି କେବେ, ତ କେମିତି କ'ଣ ହେଉଛି ତ ଗଲା ପରେ ଜଣାପଡ଼ିବ। ତ ଚାଲ ଯିବା, ଦେଖିବା, ପାର୍ସଲ୍ ପିକ୍ କରିବା। କ'ଣ ଫଟୋ ଫଟୋ ମାଗୁଛି, OTP ଫୋଟିପି ମାଗୁଛି, ମୁଁ ତ ଜାଣିନି, ଗଲେ ଜଣାପଡ଼ିଯିବ। ଆଉ ମୁଁ ଏବେ ପହଞ୍ଚି ସାରିଛି। ଏଇ ଗୋଟେ ବୋଧେ ଆପୋଲୋ ଫାର୍ମାସି, ଏଇଠୁ ଅଛି ପାର୍ସଲଟା। ତ ଗଲେ ପଚାରିବା। ମାରିଦେବା ରିଚ୍ ରେଷ୍ଟୁରାଣ୍ଟ।
ଓଲାରୁ ପାର୍ସଲ୍ ଥିଲା ଓଲା।
କ'ଣ କହିଲେ? ଡାକୁନାହାନ୍ତି ଏଇଟା।
ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ତ ଜାଣିନି। କ'ଣଟା ଡକା ହେବ ଏଥିରେ? ଏଇ ଆଇଡ଼ିଟା 5146। ଏଇଗୁଡ଼ା ପିନ୍ ଦେଖୁଛି 5146।
ହଁ, 5146।
Pickup OTP।
କୋଉଟା? ହେଲମେଟ୍ଟା କେତେ ପଡ଼ିଥିଲା?
ହୁଁ।
ହେଲମେଟ୍ଟା କେତେ ପଡ଼ିଥିଲା?
ଏଟା 9000।
କ୍ୟାମେରା ସହ କ୍ୟାମେରାଟା କେତେ ଗୋପ୍ରୋଟା?
ଏ ଟୋଟାଲ୍ ଆକ୍ସେସରିଜ୍ ସହ କ୍ୟାମେରା ପଡ଼ିଥିଲା 70,000।
ଟୋଟାଲ୍?
ହଁ।
5146 ନା?
ହଁ।
ଲାଗିଲା।
ହଁ।
0473।
0473।
ହଁ।
ହଁ, ହେଇଗଲା। ଏଇଟା ତ?
ଆଜ୍ଞା।
ହୁଁ।
ହଉ, thank you. 3.5 kilometre କେତେ ଦେଖାଉଥିଲା କହିଲେ? କେତେ 50 ନା 60 ଭିତରେ ଏମିତି କେତେ ଦେଖାଉଥିଲା। ତ ହଉ ଚାଲ। ତ ଚାଲ, ପାର୍ସଲଟା ତ ପିକ୍ ହେଇଗଲା। ପାର୍ସଲଟାକୁ ଥୋଇ ଦେଇଛି ହେଲମେଟ୍ରେ। ଓଲାରେ ବି ଆପୋଲୋ ଫାର୍ମାସି ସହ ବୋଧେ ଟାଇଅପ୍ କିଛି ରହୁଛି ନା କ'ଣ କେଜାଣି, ଏ ଜାଣିନେ ତ, ତାଙ୍କ ଆପ୍ଲିକେସନ୍ ଦେଖାଉଥିବ ଆଉ। ତ ଏବେ ଆମେ ପହଞ୍ଚି ସାରିଛେ ଡ୍ରପ୍ ଲୋକେସନ୍ରେ। ଏଇଠି ତ ଦେଖାଉଛି।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ?
ଥିଲା, ପାର୍ସଲ ଥିଲା ଆପୋଲୋରୁ।
ଆଚ୍ଛା, କେଉଁଠି ଅଛନ୍ତି?
ଏଠି ଅଛି ଗୋଟେ ଜଗନ୍ନାଥ ଅଟୋ ଆନାଲାଇଜର।
ହଁ, ତାର ଦେଖନ୍ତୁ, ପୂର୍ବ ଘରଟା ଯୋଉ ନାଲି କଲର୍ ଗେଟ୍ ଅଛି।
ହଁ।
କାର୍ଟେ ଘୋଡ଼ା ହେଇ ଥୁଆ ହେଇଛି।
ହଁ,
ଦେଖନ୍ତୁ,
ସେଇଠି ଅଛି ମୁଁ।
ସେକେଣ୍ଡ ବେଲ୍ ସୁଇଚ୍ଟାକୁ ଚିପିବେ। ସେକେଣ୍ଡ।
କ'ଣ କହିଲେ?
ସେକେଣ୍ଡ ବେଲ୍ ସୁଇଚ୍ଟାକୁ ଚିପିବେ, ଯିଏ ଆସିବ ତାଙ୍କୁ ଦେଇଦେବେ ଆଉ।
ଓହୋ।
OTP କହିଦେଲା।
ଓହୋ, ନାଇଁ, ମାରିବାକୁ ନାହିଁ।
7730।
କ'ଣ କହିଲେ?
7730।
ହଉ। ଓହୋ, ଏଇଟା ପେମେଣ୍ଟ ହେଇଯାଇଛି। No cash to be collected. ଯେହେତୁ ଫାଇଭ୍ ଷ୍ଟାର କ'ଣ କେତେ ମିଳିଲା ସେଇଟା ଜାଣି ହେଉନି। 55 ଟଙ୍କା ମିଳିଲା 3.5 କିଲୋମିଟରକୁ, ଭଲ ମିଳିଲା। ତ ଏବେ ଆପୋଲୋ ଫାର୍ମାସିର ପୁଣି ଗୋଟେ ପାର୍ସଲ ଆସିଛି ହେରି ଓଲାରେ। ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ମାନେ ପିକଅପ୍ଟା ଲଙ୍ଗ୍ ଅଛି, 2.2 କିଲୋମିଟର, ଆଉ ଡ୍ରପ୍ ବି ଅଛି ସେଇ 2.3 ନା 2.5 ଭିତରେ ଦେଖାଉଥିଲା। କେତେ 40 ସମଥିଙ୍ଗ କିଛି ଗୋଟେ ଆକ୍ସେପ୍ଟ କରିଦେଇଛି। ତ ଚାଲ ଯିବା, ଡ୍ରପ୍ କରିଦେବା। ତ ଏବେ ଆମେ ପହଞ୍ଚି ସାରିଛେ ଆପୋଲୋ ଫାର୍ମାସି ସାମ୍ନାରେ। ଗାଡ଼ିଟା କେଉଁଠି ପାର୍କ କରିବା? ଏଇଠି ସଟେଇଦେବା। ଆପୋଲୋ ଫାର୍ମାସି ଆସିଲେ ହେରି। ରିଚ୍ ରେଷ୍ଟୁରାଣ୍ଟ କ'ଣଟା 9733 ପଚାରିବା ଏଠି। ଭାଇ, 9733 ଥିଲା।
କହିଲେ ଏଫ୍ ନମ୍ବରଟା।
9733।
97331559।
1559। ହଁ, ହେଇଗଲା। ଏ ପାର୍ସଲଟା କେଉଁଠି ଅଛି? CRP ଟ୍ରାଫିକ୍ର ଜଷ୍ଟ ଟିକେ ଆଗକୁ ଅଛି। 2.2 କିଲୋମିଟର କେତେ 40 ନା 45 ଏମିତି କ'ଣ ଥିଲା। ପୁରା ପ୍ୟାକେଜିଂ କରିକି ଦେଉଛନ୍ତି ଏବେ। ଦେଖନ୍ତୁ, ଏଇ ଯେଉଁ କିନ୍ନରଟା ନାହିଁ, ଏଇ ଯେଉଁ କିନ୍ନରଟା, ମୁଁ ଯେଉଁଠି ବି ଟ୍ରାଫିକ୍ରେ ମୋ ପାଖରେ ପର୍ସ ଥିଲା ମାନେ ମୁଁ କାଢ଼ିକି ଦେଇଦିଏ। ଥରେ କ'ଣ ହେଇଥିଲା ନା, ମୁଁ ଟ୍ରାଫିକ୍ରେ ଅଛି, ମାନେ ଟ୍ରାଫିକ୍ ମାନେ ଏମିତି ଖୋଲିବା ପରେ ସେ ଆସିକି ମୋତେ ପଇସା ମାଗିଲା, କିନ୍ତୁ ମୋର ପାଖରେ ହିଁ ପର୍ସ ନାହିଁ, ପର୍ସ ମୋର ଡିକିରେ ସେପଟେ, ମାନେ ଯେଉଁ ଗ୍ରୀନ୍ ଲାଇଟ୍ ହେବାକୁ ଆସିଲାଣି।
ତାପରେ ମୁଁ ଆଉ ସେଠି ଗାଡ଼ି ଷ୍ଟାଣ୍ଡ ମାରିକି ଡିକି ଖୋଲିଲେ ସମୟ ଲାଗିବ, ତ ମୁଁ କହିଲି ମୋ ପାଖରେ ଏଇନା କ୍ୟାସ୍ ନାହିଁ। ସେ କହିଲେ ନା ତୋ ପାଖରେ ଅଛି ଦେ। ମୁଁ କହିଲି ଦିଦି ମୋ ପାଖରେ ନାହିଁ ଏଇନା କ୍ୟାସ୍, ମାନେ ଟ୍ରାଫିକ୍ ଖୋଲିଲାଣି ଏଠି। ତାପରେ କହିଲେ ନା ହଉ ତୋ ପାଖରେ ପଇସା କେତେବେଳେ ବି ରହିବନି। ମାନେ ଗୋଟେ କେମିତି କହିଲେ ଗୋଟେ ଅଭିଶାପ ଦେଲା ଭଳିଆ ମୋତେ କଥାଟା କହିଲେ। ମାନେ ଗୋଟେ ଟ୍ରାଫିକ୍ଟା ଖୋଲୁଛି, ତ ମୁଁ ସେଠି ଷ୍ଟାଣ୍ଡ ମାରିକି ଯଦି ପର୍ସ ମାନେ ଡିକିରୁ କାଢ଼ିବି କ'ଣ ହେବ, ପଛଟେ ଖାଲି କେଁ କାଁ କେଁ କାଁ କେଁ କାଁ କରିବେ। ଆଉ ସମୟ ଥାନ୍ତା ପାଖରେ, ହଁ ମୁଁ ପର୍ସଟା କାଢ଼ିକି ଦେଇଥାନ୍ତି। ସେ ଏଇ ଟାଇପ୍ର କଥା କହିଲା, ମୋତେ ମାନେ ମନ ବହୁତ ଖରାପ ଲାଗିଲା। ତ ଏଇଭଳିଆ ଲୋକଙ୍କୁ ଆଉ କ'ଣ ଆମେ କହିପାରିବା? ତ ଆପଣମାନେ ଟିକେ କମେଣ୍ଟରେ ଜଣେଇବେ ଯେ ସେ ମୋତେ ଠିକ୍ କହିଲେ ନା ଭୁଲ କହିଲେ।
ହଁ, ତମେ ଯୋଉ KBR hotel ଅଛି ସେଇ ଗଳିରେ ଆସିଲ ତ?
ହଁ, ସେଇଗଳିରେ ଆସିଲି।
ହଁ, ସେଇଠି ବା ଅଛି ଗୋଟେ ଶ୍ରୀକୃଷ୍ଣା ନିବାସ ଚାରିମହଲା ଆପାର୍ଟମେଣ୍ଟଟା।
ହଁ।
ହଁ, ସେଇଠି 102 ନମ୍ବରକୁ ଆସ।
ହଁ।
First floor, first floor.
102, 102, 1075, paid online. ତ ସେ ଆପୋଲୋ ଫାର୍ମାସିରେ ତ ଦେଇଦେଲେ। ତାପରେ ଏଇଠି ଗୋଟେ ମୋର ଫେଭରାଇଟ୍ ଲସି ଦୋକାନଟା ଅଛି, ଟିକେ ଏଠି ଜୁସ୍ ପିଇଦେବା, ଟିକେ ଏନର୍ଜି ଆସିବ ଭାରି। ଆଉ ଜୁସ୍ ସେଣ୍ଟରଟା ନାଁ ହେଲା ହରେ କୃଷ୍ଣ ଜୁସ୍ ସେଣ୍ଟର। ଚାଲ ଟିକେ ପିଇଦେବା। ଆମର ତ ପିଆ ସରିଗଲା ଜୁସ୍ଟା। ତ ଚାଲ ଯିବା ଏବେ ଆଉ ଗୋଟେ ରାଇଡ଼୍ ଆସିଲା ଭାରି CRP ଛକ ପାଖରୁ OUTRକୁ। ତ ଚାଲ ଯିବା ତାଙ୍କୁ ପିକ୍ କରିବା। ତ ଏବେ ଆମେ ପହଞ୍ଚି ସାରିଛେ ସାହୁ ବିରିୟାନୀର ଅପୋଜିଟ୍ରେ। ଏଇ ଭାଇ ବୋଧେ। ପିନ୍ କ'ଣ ଅଛି କହିଲେ?
1797।
ହଁ, ନିଅନ୍ତୁ ହେଲମେଟ୍। ୟା ପୂର୍ବରୁ କ'ଣ କିଏ କ୍ୟାନସଲ୍ କଲେ ନା କ'ଣ?
ସିଏ ଆସିକି ପଚାରୁଛନ୍ତି ସାହୁ ବିରିୟାନୀ କୋଉଟା, ମୁଁ ଜାଣିନି।
ହଁ,
ସେ ବାଟ ପାଇଲେନି। ମୋ ଲୋକେସନ୍ ଟିକେ ଅଲଗା ଦେଖୁଛି କି ଆପଣଙ୍କୁ?
ନାଇଁ, ଏଇଠି ହିଁ ଦେଖାଉଥିଲା। ଏଇଠି ମାନେ ଜଷ୍ଟ ଟିକେ ପଛକୁ ଦେଖାଉଥିଲା।
ଟିକେ ଧରିବେ ନା ଭାଇ, ହେଲମେଟଟା ପିନ୍ଧିବେ।
କେଉଁଠିକି ଯେ ଏଇଟା?
ଲୋକେସନ୍ ତ ଦେଇଦେଇଛି, OUT hostel.
OUT, ହଁ। ହଉ ବସ୍ ଧରନ୍ତୁ। ଚାଲ, OUTRର ହଷ୍ଟେଲ ଯିବେ।
ବ୍ଲଗିଂ ବଗେରା କରୁଛ କି?
ହଁ, ଏଇସବୁ ରାଇଡ଼ର ବ୍ଲଗ୍ ସୁଟ୍ କରୁଛି।
ସେ ପାର୍ଟ ଟାଇମ୍ କରୁଛ ତାହେଲେ?
ହଁ, ସେଇଭଳିଆ। ଆଉ ବିରିୟାନୀ କ'ଣ ସାହୁ ବିରିୟାନୀ ଆଣିଲେ ନା କ'ଣ?
ଆଜ୍ଞା।
ସାହୁ ବିରିୟାନୀ ଆଣିଲେ?
ହଁ ବା।
ଭଲ ଲାଗେ?
ହଁ, ଆଗରୁ ବି ଖାଉଥିଲି, ମୁଁ ସହରରେ ପଢ଼ୁଥିଲି ନା।
ହଁ।
ସେତେବେଳୁ ହିଁ ଖାଉଛି ତାଙ୍କର। ଆଉ ଏବେ ଆସିଛି ଭୁବନେଶ୍ୱର, ନେଇଗଲି।
ଓହୋ ହଁ, ମାନେ ବଜେଟ୍ ଭିତରେ ଭଲ କ୍ୱାଣ୍ଟିଟି, କ୍ୱାଲିଟି ବି ଭଲ। ଏତିକି ଯେ ଟିକେ ହାଇଜେନିକ୍ ଟିକେ କମ୍ ଟିକେ।
ହଁ, ସେଟା ଅଧିକା ଅଏଲ୍ ଥାଏ ତ।
ହଁ, କେଉଁଠି ରଖିବି କହିଦେବେ। ଆଉ ଏଇ ଗେଟ୍ ଏଇଟା ନା ଆଗ
ଏଇଟା, ହଁ।
ଏଇଠି ରଖିବି?
ହଁ, ଏଇଟା।
Welcome.
କେତେ ଟଙ୍କା ଦେଖାଉଛି?
ହଁ, ଦେଇଦିଅନ୍ତୁ ହେଲମେଟ୍ଟା।
କେତେ ଦେଖାଉଛି?
48।
Thank you.
Welcome. Rate ମିଳିଗଲା 50 ଟଙ୍କା। କ୍ୟାସ୍ କଲେକ୍ଟ ଏ ସରି 5 ଷ୍ଟାର। ହଉ, ତ ଚାଲ ଯିବା, ଦେଖିବା ନେକ୍ସଟ ରେଟ୍ କେତେବେଳକୁ ଆସୁଛି। ଆଉ ଗୋଟେ ରେଟ୍ ବାଜି ସାରିଲାଣି ସମକୁ କେତେ 70 ନା 75 ଏମିତି ଦେଖାଉଥିଲା। ଭଲ ରେଟ୍ ବି ଅଛି ଡିଷ୍ଟାନ୍ସ ହିସାବରେ। ତ ଚାଲ ଯିବା, ତାଙ୍କୁ ପିକ୍ କରିଦେବା। ସେ ଅଛନ୍ତି କାଳୀ ମନ୍ଦିର ପାଖରେ ବରମୁଣ୍ଡା। ତ ଚାଲ। ଆପଣଙ୍କର ତ?
OTP କହ। 48।
ହଁ, ନିଅନ୍ତୁ।
ହଉ, ରଖ ରଖ।
ଧରନ୍ତୁ। ହଁ, ବସୁନାହାନ୍ତି। ଗୋଟେ ଅଟୋଟା ଆଣିକି ଆଗରେ ରଖିଦେଲ। ତ ଚାଲ ଯିବା। କ'ଣ କହିଲେ?
Campus to ultimate.
Campus.
Campus two ଏଇଠି ତ।
ଏଇଠୁ ଲେଫ୍ଟ। ଚେଞ୍ଜ ନାହିଁ? ଅନଲାଇନ୍ କରିଦେଉନାହାନ୍ତି। ହଁ।
ରଖନ୍ତୁ।
ମୋ ପାଖରେ ଚେଞ୍ଜ ହେବନି ବା। ହଉ, thank you. ତ ତାଙ୍କର ଥିଲା 70 ଟଙ୍କା, ସେ ମୋତେ 100 କରିଦେଲେ। Thank you. ତ ସେ ମ୍ୟାଡ଼ାମକୁ ତ ଆମେ ଡ୍ରପ୍ କରିଦେଲେ। ତ ଏଥର ପଳେଇବା ରୁମ୍କୁ। ଟିକେ ଝିପ୍ ଝିପ୍ ବର୍ଷା ବି ହେବ ଷ୍ଟାର୍ଟ ହେଲାଣି। ତ ଏବେ ଚାଲ ରୁମ୍କୁ। ରୁମ୍ ବି ପାଖାପାଖି ଆମେ ହେଇସାରିଲେଣି। ଆଉ କାହିଁକିନା ଚାର୍ଜ ବି ତ ସରିନି ଗାଡ଼ିରେ, ଆହୁରି ବି କରିଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ ଆମ ହାତରେ ସମୟ କମ୍, ତ ସମୟକୁ ବି ମ୍ୟାନେଜ୍ କରିବାକୁ ପଡ଼ିବ ନା ମୋତେ। କାହିଁକିନା ଗଲେ ପୁଣି 6-7 ଘଣ୍ଟା ଏଡ଼ିଟିଂରେ ପୁଣି ମୋର ଯିବ। ଆଉ ଯେହେତୁ ଫୋନ୍ରେ କରୁଛି, ଫୋନ୍ ପୁରା ସ୍ଲୋ କରିଦେଉଛି। କାହିଁକିନା ମୁଁ ମାନେ ଗୋଟେ ଲେଖା ଭିଡ଼ିଓ ଆପଣ ମାନେ ଏଇଟା 360 କ୍ୟାମେରା ମାନେ ଏତେ ଲେଖା ଜିବି ହେଉଛି, ମାନେ ଗୋଟେ ଭିଡ଼ିଓ ମାନେ 30-40 ଜିବି ଖାଲି ହେଉଛି। ବୁଝିପାରିଲେ ତ, ମାନେ କେତେ କେତେ ମାତ୍ରାରେ ମାନେ ଫୋନ୍ ଇଏ ହିଟ୍ ହେଉଥିବ। ତ ଯେଉଁ କାମଟା ଲ୍ୟାପଟପ୍ର କଥା ମୁଁ ଫୋନ୍ରେ କରୁଛି। ମୋ ଫୋନ୍ର ପ୍ରୋସେସିଂ ଭଲ ଅଛି ବୋଲି ଫୋନ୍ ଆରାମସେ ସବୁ କରିପାରୁଛି। ମୋର ତ ଗୋଟେ ସାଙ୍ଗଟା କହୁଥିଲା, ତାର ଆପଲ୍ ଫୋନ୍ ହେଇକି ବି ସେ ଏଡ଼ିଟିଂ କଲେ ତା ଫୋନ୍ ହ୍ୟାଙ୍ଗ ହେଇଯାଉଛି। ମୋର ମାନେ ଏତେ ବଡ଼ ବଡ଼ ଡାଟା ହେଇକି ବି ହ୍ୟାଙ୍ଗ ହେଉନି। ଭିଡ଼ିଓ ଏଡ଼ିଟିଂରେ ପ୍ରୋସେସର୍ ପୁରା ବହୁତ ଜୋରେ ଗରମ ହୁଏ। ତ ହଉ, ତ ଏଥର ପଳେଇବା ରୁମ୍କୁ। ପାଖାପାଖି ବି ହେଇସାରିଲାଣି। ତାହେଲେ ଭିଡ଼ିଓ ଟିକେ ଆମେ ଏଇଠି ରଖିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ବହୁତ ସାରା କଷ୍ଟ କରିବାକୁ ପଡ଼ୁଛି, ଆପଣମାନେ ବି ଜାଣିପାରୁଥିବେ। ତ ଏ ଲାଇନ୍ରେ ଯେଉଁମାନେ କାମ କରୁଛନ୍ତି, ସେମାନେ ବି ଜାଣିପାରୁଥିବେ। ତ ହଉ ଭାଇମାନେ, କିଛିଟା ଭାଇ ଯେଉଁ ମେସେଜ୍ କରିଥିଲେ ଇନଷ୍ଟାରେ, ଫେସବୁକ୍ରେ ବି ଯେ ଭାଇ ଅର୍ଣ୍ଣିଂଟା ପବ୍ଲିକ୍ କରନ୍ତୁନି। ମୁଁ କହିଲି ଭାଇ, ମୋର ଅର୍ଣ୍ଣିଂଟା କେବେଠୁ ହାଇଡ଼୍ ହେଇସାରିଲାଣି। ଆଗରୁ ସବୁ ଅର୍ଣ୍ଣିଂ ଗୁଡ଼ା ପବ୍ଲିକ୍ ହେଉଥିଲା, ଏବେ ପବ୍ଲିକ୍ କରୁନି, ଯେହେତୁ ମୁଁ ବି କାହାର ଚାହିଁବିନି କିଛି ଅସୁବିଧା ହେବ ବୋଲି ମୋ ଅର୍ଣ୍ଣିଂକି ନେଇକି। ତ ହଉ, ତାହେଲେ ଭିଡ଼ିଓଟିକୁ ଏଇଠି ରଖୁଛେ। ରହିଲି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।